ସବସ୍କ୍ରାଇବ୍ କରନ୍ତୁ ମହାପାତ୍ର ଟି ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ବଟନକୁ ଦବାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖିନେବା ଭିଡ଼ିଓ।
ମୋ ମନର ମଣିଷ କେତେ ଦୂରରେ ଅଛି, ଆଉ ସେ ମୋ ପାଖକୁ ସେ କେବେ ଆସିବ କହ। ଏ ଫୁଲ ଏ ଫୁଲେଇ ନାହିଁ, ଥରେ କହିଦେ। କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ମନ ନୀଳକଣ୍ଠ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି ଆଖିକୁ ନିଦ ନାହିଁ, ଆସିବ କେବେ କହନା ନା ନା। ଲୋ ଫୁଲ ସତ କହୁଛି, କର ନାହିଁ ବାହାନା। ମୋ ମନ ଖୁସି କାହିଁକି ମୁଁ ତ ନିଜେ ଜାଣେ ନା। ତୁ ଆଉ ମିଛରେ ଜମା ଲାଗେନା, ମନ ଛନ ଛନ ମୁଁ ହେଲା କାହାକୁ କହିପାରେ ନା ନା। ମୁଁ ଖାଲି ତା ଆସିବା ବାଟ ଚାହିଁ ବସିଛି, ତା ଛବି ମୋ ଆଖିରେ ନାଚି ନାଚି ଚାଲିଛି। ଲୋ ଫୁଲ ତାର କଡ଼ି ରାତି ପାହୁଛି, ପର ଲଗାଇ ମନ ମୋର ଆଜି ତ ବୋଲ ମାନେ ନା ନା।
କାହିଁକି ଭୟରେ ଧରିଛୁ କହିଲୁ? କେତେ ଧାଇଁବୁ କହିଲୁ ମା? ଆ ମା, ଛାତିରେ ଯିବା ଜମା ଭୟ କରନା ମା। ଆଇଲୁ, ଘରେ ଛାଡ଼ିଦେଲା ଆ।
କିଏ ତମେ? ଆଉ କାହିଁକି ଧାଇଁଛ ତମେ ମୋ ପଛରେ? ଆରେ କିଏ ତମେ?
ଏଣ୍ଡୁଆ ମିଶ୍ରେ ହେଲି ଦେଖୁନ ମା, ମୋ ମୁଖଟା କେମିତି ଉପର ତଳ ତଳକୁ ପୁରା ହଉଛି। ଏଇଟା ମୋର ଗୋଟିଏ ପିଲାଦିନର ରୋଗ। ଏ ଗ୍ରାମର ଛୋଟ ଠୁ ବଡ଼ ଲାଗେ ମତେ ଏଣ୍ଡୁଆ ମିଶ୍ର ବୋଲି ଡାକନ୍ତି। ସେ କିଛି ନୁହଁ ମା, ଖାଲି ଆମ ବାହାଘରଟା ସରିଯାଉ, ଏ ରୋଗ ଆପେ ଛାଡ଼ିଯିବ ମା। ଆସିଲୁ ମା, ଘରେ ଛାଡ଼ିଦେଇକି ଆସିଲୁ ମା।
କଣ କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତମେ ମୋ ପଛରେ କାହିଁକି ଧାଇଁଛ?
ହଁ। ହଁ।
କାହିଁକି ଧାଇଁଛ ତମେ ମୋ ପଛରେ?
ଆକୁ ମତେ ରାନୀ ଉଠ। ଏ 10 ଖଣ୍ଡ କାମରେ ମୁଁ ଯଜମାନ କାମ କରେ, ପଣ୍ଡିତ ମଧ୍ୟ। ଆ ବାହାଘର, ବ୍ରତଘର, ହୋମ ଯଜ୍ଞ ସବୁ ମୁଁ କରେ। ଏ ଗାଁର କା କଥା ପଚାରୁଛୁ ପଚାରୁନୁ, ସମସ୍ତଙ୍କ କଥା ମତେ ଜଣା। ଯେମିତି ତୋ କଥା ବି ମୁଁ ଠିକ ଜାଣିଥିଲି ମା।
ମୋ କଥା ଜାଣିଛ?
ହଁ।
ଆଚ୍ଛା, କଣ ଜାଣିଛ? ମୁଁ ବି ଟିକେ ଶୁଣେ। ତମେ ମୋ ବିଷୟରେ କଣ ଜାଣିଛ? କଣ ଜାଣିଛ ତମେ ମୋ ବିଷୟରେ?
ଆରେ ତୁ ଆମ ଶାସନ ମୁକୁନ୍ଦର ଭଉଣୀ ଗୌରୀଟି, ଆ ସାକ୍ଷାତ ଶିବଙ୍କର ସ୍ତ୍ରୀ ଗୌରୀ ପରି ସୁନ୍ଦର। ଗରିବ ଭିକାରୀ ଘରେ ଜନ୍ମ ନେଇକି ଖାଇବା ପିଇବାକୁ ମୋତାରୁ ନାହିଁ। ବାহ ବାହ, ତୋ ଚନ୍ଦ୍ର ପରି ମୁଖ ଶୁଖିକି କଳା କାଠ ପଡ଼ିଗଲା। ପଡ଼ିବନି? ନାଇଁ ନାଇଁ, କେମିତି ପଡ଼ିବନି ପରା? ଆରେ କଥାରେ ଅଛି ପରା, ଚିତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ତୋ ଦୁଃଖ ଦେଖିକି ମୁଁ ଜମାରୁ ସହିପାରିଲିନି। ଆଜି ପୁରା ହାବିଟି କଦଳୀ ଧରିକି ଆଇଛି।
ବନ୍ଦ କର, ଦୟାକରି ତମର ଆଜେ ବାଜେ କଥା ଟିକେ ବନ୍ଦ କର। ଦେଖ, ତମର ଏ ଆଜେ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ଜମାରୁ ବି ସମୟ ନାହିଁ। ତମେ ତମ ବାଟରେ ଯାଅ, ମୁଁ ସ୍ନାନ ସାରି ଘରକୁ ଯିବି।
ହଁ।
ଚାଲି ଯାଅ ମୋ ଆଖି ସାମ୍ନାରୁ ତମେ।
ଓ ଆରେ ସ୍ନାନ କରିବା ଦରକାର ନାହିଁ ଲୋ। ଏ ମିଶ୍ର ଗାଧୁଆ ହେଲେ ବି ଚଳେଇ ଦବ। ଆରେ ଦେଖୁଛୁ ମନ୍ଦିର ରହିଲେ ପୂଜା ସାରି ମୁଁ ଧାଇଁ ଆସିଲି।
ଆସିଛି। ନେଲୁ ମା, ନେଲୁ, ଏ ଫୁଲ ମାଳଟା ନେ। ହଁ,
ମୁଁ କଣ କରିବି?
ସତରେ ତୁ ଗୋଟେ ହୁଣ୍ଡିଟା। ଆଲୋ, ଫୁଲ ମାଳ କଣ ହବ ତୁ ଜାଣିନୁ? ଆଲୋ, ବାହାଘର ମୋର ବାହାଘର।
ବ୍ରାହ୍ମଣ ବାହାଘର ପୁଣି କାହା ସାଥିରେ?
ହଁ, ଏଣ୍ଡୁଅ ସହିତ।
ତମ ମୁହଁକୁ ଟିକେ ଲାଜ ଲାଗୁନି? ହଁ, ଇସେ ତମ ବାପ ବୟସର ହବ, ତମେ ପୁଣି ମତେ ବିବାହ କରିବ?
ହଁ ହଁ
ତମର ଯଦି ଭଲ ଦଶା ଅଛି, ମୋ ଭାଇ ଆସିବା ପୂର୍ବରୁ ଚୁପଚାପ ଏଠାରୁ ଚାଲିଯାଅ।
ହଁ, ନା ନା,
ଆଉ ଥରେ ଯଦି ମୋ ଭାଇ ଏଠାକୁ ଆସିଯାଆନ୍ତି, ତମ ଅବସ୍ଥା ସେ କଣ କରିବେ ତମେ ସ୍ୱପ୍ନରେ ସୁଦ୍ଧା ବି ଭାବି ପାରିବନି।
ହଁ
ଭଲରେ ଭଲରେ ଚାଲିଯାଅ ମୋ ସାମ୍ନାରୁ, ଚାଲିଯାଅ ମୋ ସାମ୍ନାରୁ କହୁଛି ପରା।
ହଁ, ତୋ ଭାଇକୁ ମଝିରେ ଡାକିଲା ମାନେ ତା ଗୋଡ଼ ଭାଙ୍ଗିଦେବି।
କଣ କଣ?
ମୁଁ ପରା ତତେ ଭଲରେ କହୁଛି, ଏ ଫୁଲ ମାଳଟା ନେ।
ଆଁ ହଁ ହଁ।
ତୁ ଆଗ ମତେ ଗଳେଇବୁ, ତାପରେ ମୁଁ ତତେ ଗଳେଇବି, ଭାରି ମଜା ହେବ।
ଏ କହୁନୁ ପୁଅକୁ ପଠା,
ଭଲ ହଉନି ଆଜ୍ଞା କିଛି।
ନା ନା,
ପୁଅକୁ ଫୋନ କରେ।
ଆପଣ ଅବସର ସୀମା ଟପି ଯାଉଛନ୍ତି।
ଆଉ
ଖବରଦାର, ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରନ୍ତୁନି।
ମୋ ବାୟାଣୀଟା
ହଉ, ଯାଉଛି ଯାଉଛି ନେଇକି। ଟିକେ ଲେଟ୍ ହେଲେ ଚଳିବନି?
କାହିଁକି ଏମିତି ହଉଛୁ କହିଲୁ?
ମୋ ପାଖକୁ ଜମା।
ଟିକେ ଲେଟ୍ ହେଲେ ଚଳିବନି?
ନେ ପରା କହୁଛି, ମୋ ବାୟାଣୀଟା, ମୋ ଗେଲୁଟା, ମୋ ସୁନାଟା, ନେ ପରା କହୁଛି, ନେ।
ଯାଉଛି ଯାଉଛି। ଆଁ ମୁଁ ଏଇ ମଝି ଦୁଆରେ ଦେଖୁଛି ମାଛ ଯାଉଛି।
ଫୋନ କିଛି ଆସିଛି?
ଯାଉଛି ଯାଉଛି।
ଆସିଲେ ବି ଆଜି କିଛି କରିବାର ନାହିଁ। ସେ ଆମକୁ କହିଛି ଫୋନ କରିବା ପାଇଁ, ଆମେ ସକାଳୁ ଉଠିକି ବାହାରିବା ଆମେ।
ଚଳିବ, ଚଳିକି ଦି ହାତେ ବଳିବ। ବାହାଘର ବେଳେ ଶଳା ମାରେ ଶଳା ବିଧା, ମଶା ସତ ନା? ଏ ଖାଇଛ ତାହେଲେ ଆଉ ନହେଲେ ମାଛ କେମିତି? ଯୁଗ ଯାହା ହେଲାଣି, ନାଇଁ ନାଇଁ, ଯୁଗ ଯାହା ହେଲାଣି, ମାଇକିନା ମାନଙ୍କ କଥା କୋଉଠା ମାଇଲେ ବି ସ୍ୱାମୀକି ଚଳିବ। ଆଉ କେତେ ଆଶା କରି ଆସିଛି କହିଲୁ, ନିରାଶା କରି ମତେ ଫେରାନା ଲୋ। ଏ ଏଣ୍ଡ ମିଶ୍ର ଅଭିଶାପ ତୋ ଠାରେ ପଡ଼ିବ।
ମାଗିଆରେ ବୋଲେ ନଙ୍ଗା
ଓହୋ, ତମକୁ ଏତେ ସବୁ କହିଲା ପରେ ତମେ ଏଠାରୁ ଯାଇନ?
ହଁ,
ତମକୁ ଟିକେ ଲାଜ ଲାଗୁନି? ଝିଅ ବୟସର ବାହାକୁ କହୁଛ ବିବାହ କରିବା ପାଇଁ।
ଯିବି ତ ନିଶ୍ଚୟ, ହେଲେ ମୁଁ ଏକା ନୁହେଁ ଲୋ, ମୁଁ ତତେ ସାଥିରେ ନେଇକି ଯିବି ନା।
କଣ କଥା କହିବା ବାଧ୍ୟ କରୁଛି?
ମୁଁ ଥରେ ତତେ କହୁଛି, ଥରେ ଆଜି ତୁ ମତେ ଦେଇଦି, ମୁଁ ଥରେ ତତେ ଚାଖି ଦେବି, ତାପରେ ବାহ ବାହ କି ମଜା ହେବ।
ଭଲ ହଉନି ପଡିଯାଉଛି।
ଆ ଥରେ କହୁଛି, ନା ନା, ଆ ପରା କହୁଛି, ଆସ।
ମୋ ପାଖକୁ ଜମା ଆସ। ନାଇଁ,
ଜାଗିରା।
ମତେ ରକ୍ଷା କରନ୍ତୁ ବାବୁ। ଏ ପାପୀ କବଳରୁ ମତେ ଦୟା କରି ରକ୍ଷା କରନ୍ତୁ। ମୁଁ ତୁମ ପାଦ
ମୁଁ ତୁମ ଘର ଯାଉଛି ଆଜ୍ଞା। ଇଏ ମୋର ଗୋଟିଏ ବୋଲି ସ୍ତ୍ରୀ, ମୁଁ ତାର ଗୋଟିଏ ବୋଲି ସ୍ୱାମୀ। ରବିବାରଙ୍କର ମାଙ୍ଗଳ ଚାଲିଛି ଆଜ୍ଞା ପୂଜା। ବାহ ବାହ ମା, କି ଝଲସି ଯାଉଛି ଆଜ୍ଞା। ଭୋଜି ଭାତରେ କାମ ଖାଲି ଭାସୁଛି। ଆମେ ଦି ଜଣ ଯାକ ଆସିଲା ବେଳେ ସେ ବାଟରେ ଭୁଲିକି ଆଉ ଗୋଟାରେ ପଳେଇଲୁ। ଆଇଲା ବେଳେ ଯୋଉ ଖାଲ ପଡିନଥିଲା ଆଜ୍ଞା, ସେ ଖାଲରେ ପଡିକି ତା ଗୋଡ ଖଣ୍ଡିଆ ହେଇଗଲା ଆଜ୍ଞା। କହୁଛି ମତେ ଛାଡି ଆଉ କୁଆଡେ କା ସାଥିରେ ଚାଲିଯିବ ଆଜ୍ଞା। ତାକୁ ଟିକେ ବୁଝେଇ ସୁଝେଇ ମୋ ସାଥିରେ ଛାଡ଼ିଦିଅ, ନହେଲେ ମୁଁ ବ୍ରାହ୍ମଣ ଏଣ୍ଡୁଅ ମିଶ୍ର। ଏଇ ଦେଖୁଛ ବାଉଁଶ, ବାଉଁଶରେ ଆଜି ରସି ଲଗେଇ ମୁଁ ଆତ୍ମହତ୍ୟା କରିବି। ଏଇ ଏଣ୍ଡୁଅ ମିଶ୍ର ପାପ ତୁମ ଠାରେ ଲାଗିବ।
ଜାଗିରା ଗିରା ଗିରା। ଓ ନିର୍ବୋଧ ବ୍ରାହ୍ମଣ ଚୋର, ବୟସ ଅତିକ୍ରମ କରିସାରିବା ପରେ ପୁଣି ଚାହୁଁଛ କରିବ ବନିତା ବିବାହ, ସୁତା ବିବାହ, ସୁତା। ଆଉ ଜଳ ବହିଗଲା ପରେ, ଜଳ ବହିଗଲା ପରେ ପୁଣି ବାନ୍ଧୁଛ ବାଲିର ବନ୍ଧ। ଚାଲିଯାଅ ମୂର୍ଖ, ଚାଲିଯାଅ ଏ ସ୍ଥାନ ପରିତ୍ୟାଗ କରି। ଆରେ ଯାଅ କହୁଛି, ଯାଅ କହୁଛି, ଯାଅ,
ନା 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 ନା, ଆମେ ଆଉ ଦିନେ ଚେଷ୍ଟା କରିବା। ଆଜି ତମେ ଥରେ ଚାଖ ମୋ ଭାଇଆଣୀ ଚାଲ।
ଯାଅ, ଯାଅ, ଯାଅ।
ହଲେ ଶ୍ୱଶୁର ପିଲା ବେଳାଲୁ, ମୋ ମାଇକିନା ତ ଆଜି ମାସରେ ପାଉଁଶ ପକେଇଲୁ, ତୋ ମାଇକିନା ରାନ୍ତ ପରେ ବାଉଁଶ ଲଗେଇଛୁ ମାନେ ଏ ମିଶ୍ର ଅଭିଶାପ ସାମାନ୍ୟ ଅଭିଶାପ ନୁହଁ, ତୋର ଉପୁଡ଼ିକି ସବୁ ନଣ୍ଡା ହେଇଯାଉଛି।
ନିର୍ବୋଧ ବ୍ରାହ୍ମଣ।
କିଏ ତମେ ବାବୁ? ଦେବଦୂତ ପରି ଆସିଲ, ମତେ ଏତେ ବଡ ବିପଦରୁ ତମେ ଉଦ୍ଧାର କଲ।
କଣ ମତେ ପ୍ରଶଂସା କରି କିଛି ଉପହାର ଦେବ ଗୌରୀ?
ନାଇଁ ବାବୁ, ମୁଁ ତ ଗୋଟିଏ ଗରିବ ଘରର ଝିଅ ବାବୁ। ମାନୁଛି ବାବୁ, ତମେ ମୋର ଏତେ ବଡ ଉପକାର କରିଛ, ହେଲେ ମୋ ପାଖରେ କିଛି ନାହିଁ ବାବୁ। ମୁଁ ତମ ଉପକାର ମୁଁ ଶୁଝି ପାରିବିନି ବାବୁ, ଶୁଝି ପାରିବିନି ତମ ଉପକାର ବାବୁ।
ଏ ନାଇଁ ଗୌରୀ, ନାଇଁ ନାଇଁ ନାଇଁ, ମୁଁ କିଛି ଅର୍ଥ ଉପହାର ଚାହେଁ ନାହିଁ ଗୌରୀ। ମୁଁ ଚାହେଁ ମୋର ସ୍ୱାର୍ଥ ମେଣ୍ଟାଇବା ପାଇଁ। ହେଇପାରିବ?
ସ୍ୱାର୍ଥ? ଆମର ପୁଣି କି ସ୍ୱାର୍ଥ?
ଯୁବକମାନେ ଯୁବତୀ ମାନଙ୍କ ଠାରୁ ଯାହା ଆଶା କରନ୍ତି ଠିକ ସେଇଆ।
ଦେଖ ବାବୁ, ମାନୁଛି ବିପଦରେ ପଡ଼ିଥିବା ସମୟରେ ତମେ ମତେ ସାହାଯ୍ୟ କରିଛ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ତମକୁ ବାବୁ। ମୋ ପାଖରେ କିଛି ନାହିଁ ବାବୁ, ମୁଁ ତମକୁ କିଛି ଦେଇପାରିବିନି। ମୁଁ ଆମ ଘରକୁ ଯିବି ବାବୁ, ହଁ, ମୁଁ ଆମ ଘରକୁ ଯିବି।
ନାଇଁ ଗୌରୀ ନାଇଁ, ମୁଁ ତୁମକୁ ଛାଡ଼ି ଦେଇପାରିବି ନାହିଁ ଗୌରୀ, କାରଣ ମୁଁ ତୁମର ବହୁତ ଉପକାର କରିଛି। ତେଣୁ ତୁମକୁ ଦଣ୍ଡ ଭୋଗିବାକୁ ପଡ଼ିବ ନିଶ୍ଚୟ।
ମୋ ପାଖରେ କିଛି ନାହିଁ ବାବୁ, ସତ କହୁଛି ବାବୁ, ତମ ଉପକାର ମୁଁ ଶୁଝି ପାରିବିନି।
ଏ ଆସ ବର ଲାଗି କୁନ୍ଦର ରଜନୀ, ମନ୍ଦେ ହସି ବସ କୋଳେ ମୋର, ମନ୍ଦେ ହସି ବସ କୋଳେ। ତ୍ୟାଗ କର ଏଇ ଗରିବ ଭୁବନ, ବସିବା ଯାଇ ମୋ ହରପୁର, ବସିବା ଯାଇ ମୋ ହରପୁର। ହେବି ରାଜା ମହି କଥା ଦେଲି ସହି, ଅହରହ ସେବିବେ ପୟର, ଅହରହ ସେବିବେ ପୟର। କଷଣକ ଭଳି ଚାଲି ଆସ ପୁଣି ଦାସୀଙ୍କ ମେଳରେ ଆର୍ତ୍ତତ୍ରାଣ, ଦାସୀଙ୍କ ମେଳରେ ଆର୍ତ୍ତତ୍ରାଣ।
ଆମର ସାହାଯ୍ୟ ତମ ପାଖରେ ଥାଉ ବାବୁ, ଦରକାର ନାହିଁ ତମର ସେ ରାଜସ୍ୱ ପଇସା। ମୁଁ ତୁମ ପାଦ ତଳେ ପଡୁଛି ବାବୁ, ମତେ ଖାଲି ଆମ ଘରକୁ ଯିବା ପାଇଁ ଦିଅ ବାବୁ, ତୁମ ପାଦ ତଳେ ପଡୁଛି ବାବୁ।
ନାଇଁ ଗୌରୀ, ନାଇଁ ନାଇଁ ନାଇଁ, ମୁଁ ତୁମକୁ ଛାଡ଼ି ଦେଇପାରିବି ନାହିଁ ଗୌରୀ, କାରଣ ମୁଁ ତୁମର ବହୁତ ଉପକାର କରିଛି। ତେଣୁ ତୁମକୁ ଅଙ୍ଗଦାନ କରିବାକୁ ପଡ଼ିବ ନିଶ୍ଚୟ।
ନାଇଁ, ଏଇଟା ତମେ ସେମିତି କୁହନି ବାବୁ, ଦୟାକରି ତମେ ସେମିତି କୁହନି।
ଜାଗିର।
ଆଉ କ୍ଲୋଜ ହଉନି ଏତିକି। ଫ୍ରଣ୍ଟରେ ଗଲେ କ୍ଲୋଜ ହବ।
ଅଯୋଧ୍ୟାର ରାଜା କନକ ଚନ୍ଦ୍ର ନାଇଁ ଆସିଛୁ ସମ୍ମୁଖ ହୋର।
ଏ ଚୁପ୍ କର ମୂର୍ଖ।
ଆଉ ଉଦ୍ଧାର କରିବୁ ସୁନ୍ଦରୀ ତରୁ।
ଲଜ୍ଜା ଲାଗୁନାହିଁ ମୁଖକୁ ଧରା କୁକୁର। ବ୍ରାହ୍ମଣୀ କନ୍ୟା ପ୍ରତି ତୁ କରୁଛୁ ଅନ୍ୟାୟ ଅତ୍ୟାଚାର।
ଓ ରାଜା କନକ ଚନ୍ଦ୍ର।
ଆରେ ନରାଧମ, ଅଟୁ ତୁ ଅଧମ, ଧମକ ଦଉଛୁ ମତେ। ଆରେ ନରାଧମ, ଅଟୁ ତୁ ଅଧମ, ଧମକ ଦଉଛୁ। ଶୁଣା ନାହିଁ ମୋର ସତୀ ପରାକ୍ରମ, ଫୁଟାଣି ମାରୁଛୁ କେତେ, ଯେତେ ଅଛନ୍ତି